କାଳୀପୂଜା ପାଇଁ ଉତ୍ସବ ମୁଖର ବାସୁଦେବପୁର ଅଞ୍ଚଳ। ପୂଜା ମଣ୍ଡପଗୁଡ଼ିକ ଆକର୍ଷିତ ହୋଇଥିବା ବେଳେ ପରିସରକୁ ଉତ୍ସବ ମୁଖର କରିବା ପାଇଁ କମିଟି ପକ୍ଷରୁ ସୁସଜ୍ଜିତ ତୋରଣ ସାଙ୍ଗକୁ ଉଜ୍ଜଳ ଆଲୋକମାଳା ପରିଲକ୍ଷିତ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଦୋକାନ, ମୀନାବଜାର, ରାମଦୋଳି ଓ ଅପେରା କାର୍ଯ୍ୟକ୍ରମ ରହିଛି। 9 ଦିନ ଧରି ମାଙ୍କ ପୂଜା କାର୍ଯ୍ୟ ଯଥାରୀତି ଚାଲିବ ବୋଲି ଜଣାପଡ଼ିଛି। ମାଙ୍କ ମନ୍ଦିରକୁ ଆକର୍ଷଣୀୟ ଆଲୋକମାଳାରେ ସଜ୍ଜିତ କରାଯିବା ସହ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ପ୍ରତିଦିନ ଏଠାରେ ମାଙ୍କର ରୀତିନୀତି ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ। 7ରୁ 8 ଦିନ ଧରି ପୂଜା ପାଆନ୍ତି ମା। ତେବେ ଭଦ୍ରକର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହିତ ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ଏଥର ଏହି କାଳୀପୂଜାରେ ଯୋଗ ଦେଇଛନ୍ତି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମୁଁ ଶୁଣିଥିଲି ଭଦ୍ରକ ମାଟି କାଳୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି, ମୁଁ ଶୁଣିଥିଲି, କିନ୍ତୁ ଆଜି ସ୍ୱଚକ୍ଷୁରେ ଦେଖିଲି। ଆଜି ମୁଁ ପୂର୍ବତନ ସାଂସଦ ଭଦ୍ରକର ସହିତ ଏବଂ ଜଗତସିଂହପୁର ପୂର୍ବତନ ସାଂସଦଙ୍କ ସହିତ ଆଜି ମୁଁ ବହୁତ କାଳୀ ପୂଜା ଦେଖିଲି, କାଳୀ ମେଢ଼ ଦେଖିଲି, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ବହୁ ଦିନର ଆଶା ଆଜି ମୋର ପୂରଣ ହେଇଛି। ମୁଁ କେବେ ଆସିନଥିଲି, ବହୁ ଦିନରୁ ଭାବିଛି ମାଆଙ୍କର ବୋଧେ ମୋ ଡାକରା ଆସିନଥିଲା, ଆଉ ଏଇଥରକ ମାଆଙ୍କ ଡାକରା ପାଇ ଆସିଛି। ମୋତେ ଆଜି ବହୁତ ବହୁତ ଖୁସି ଲାଗୁଛି। ଏଇ ପବିତ୍ର ମାଟି, ମାଆଙ୍କର ମାଟି, ଇଏ ମା ଭଦ୍ରକାଳୀଙ୍କର ମାଟି। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ମୁଁ ମଙ୍ଗଳ କାମନା କରିବି ଏବଂ ସମସ୍ତ ଜଗତବାସୀଙ୍କର ମଙ୍ଗଳ କାମନା କରିବି। ମାଆଙ୍କ ପାଖରେ ସମସ୍ତେ ଭଲରେ ରୁହନ୍ତୁ। ଏବଂ ଆଜି ମୁଁ ବହୁତ ଆନନ୍ଦିତ ଏବଂ ବହୁତ ମେଢ଼ ଆମେ ବୁଲିକି ଦେଖି ସାରିଲୁଣୁ।
କାଳୀ ପୂଜା ଯେ ଭଦ୍ରକ କାଳୀ ହେଉଛି ଭଦ୍ରକ ଜିଲ୍ଲାର ଭଦ୍ରକାଳୀ ପ୍ରସିଦ୍ଧ। ତା ସହିତ ଆଜି ବାସୁଦେବପୁର କାଳୀ ଉତ୍ସବ ମୁଖର। ପ୍ରତିବର୍ଷ ଭଦ୍ରକ କାଳୀ ପୂଜା ସହିତ ବାସୁଦେବପୁର କାଳୀ ପୂଜା ଉତ୍ସବ ମୁଖର ହୋଇଆସୁଛି। ମୁଁ ଧନ୍ୟବାଦ ଦେବି ପୂଜା କମିଟିର ସଭ୍ୟମାନଙ୍କୁ ଯେ ପ୍ରତିବର୍ଷ ଭଳି ଏଭଳି ଇଏ ଗ୍ରାମାଞ୍ଚଳରେ ମା କାଳୀଙ୍କୁ ପ୍ରତିଷ୍ଠା କରି ପ୍ରାୟ 7-8 ଦିନ ଯେ ମାଆଙ୍କୁ ଏଠି ପୂଜା କରୁଛନ୍ତି। ବିଭିନ୍ନ ଗ୍ରାମାଞ୍ଚଳରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତେ ପାର୍ବଣ ପାଳନ କରୁଛନ୍ତି। ମୁଁ ଆଶା କରୁଛି ବାସୁଦେବପୁର ମାଟିର ଗର୍ବ ଗୌରବକୁ ଆମେ ଅକ୍ଷୁଣ୍ଣ ରଖିବା।
ଯାହା ହଉ, ବହୁତ ଦିନରୁ ମାଆଙ୍କ ସାଙ୍ଗରେ ସମ୍ପର୍କ ଥିଲେ ବି ଦୀର୍ଘ 15-18 ବର୍ଷ ହେଲା ଆଜି ମଞ୍ଚ ଉପରେ ଠିଆ ହେଇ ଦିପଦ କହିବାର ସୁଯୋଗ ମିଳିଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏଠି। ଏବଂ ଏଠି ଏତେ ଶୃଙ୍ଖଳିତ ଲୋକମାନେ ସମସ୍ତେ ଆମେ ଦେଖୁଛୁ ବସିକି। ଆମର ସେପଟେ ଜାଗା ହେଇଥିଲେ ମୁଖ୍ୟ ବକ୍ତା କହିଲା ବେଳକୁ ପ୍ରାୟ ବୋଧେ 80% ଉଠି ପଳେଇଥାନ୍ତେ, 20% ଥାନ୍ତେ। ଏଠି କିନ୍ତୁ ପୁରା ଅଡ଼ିଟୋରିୟମ୍ ଫୁଲ୍ ରହୁଛି। ଧନ୍ୟବାଦ ପ୍ରସ୍ତାବ ସରିଲା ପର୍ଯ୍ୟନ୍ତ ମଧ୍ୟ ଲୋକ କେହି ଉଠୁନାହାନ୍ତି। ସେଥିପାଇଁ ଏଭଳି ଶୃଙ୍ଖଳିତ ଦର୍ଶକ କେଉଁଠି ମିଳିବା ବିରଳ। ଏବଂ ଯାଉ ଆଜି ଆସି ଏଠି ବହୁତ ଭଲ ଲାଗିଲା।
ବାସୁଦେବପୁର ବର୍ତ୍ତମାନ ମାଆଙ୍କର ଚାଲିଛି କାଳୀ ପୂଜା। ଏ ବାସୁଦେବପୁର ମାଟି ହେଉଛି ସଂଗ୍ରାମୀ ମାଟି, ତ୍ୟାଗ ବଳିଦାନର ମାଟି। ତେଣୁ ଆମର ମଧ୍ୟ ଆଜି ଏଠି ଆମ ଗଣରେ ଆସିଛନ୍ତି କାଳୀ ପୂଜା ଦେଖିବା ପାଇଁ ଜଗତସିଂହପୁର ଆମର ଏକ୍ସ MP Rajashree Mallick ମହୋଦୟ ଏବଂ ଆମର ସେ ଯାଜପୁରର ଏକ୍ସ MP Sharmistha Sethi ମହୋଦୟ, ସେ ମଧ୍ୟ ଆସିଛନ୍ତି ଆମେ ଦେଖିବା ପାଇଁ। ତା ବହୁତ ଖୁସି ଲାଗୁଛି। ଅନେକ ଜନସମାଗମ ହେଇଛି। ଆହୁରି ମଧ୍ୟ ସେମାନେ ଯିବେ, ଷ୍ଟେସନକୁ ଯିବେ ଚରମ୍ପା କାଳୀ ଦେଖିବା ପାଇଁ।